ବନ୍ଧୁଗଣ, ଦେଖନ୍ତୁ, ଏ ଭିଡ଼ିଓରେ ଆମେ ଓରାଲ୍ ଭର୍ସେସ୍ ରିଟେନ୍ କମ୍ୟୁନିକେସନ୍କୁ ଆମେ କରିବା। ଚାଲନ୍ତୁ, ଆଉ difference between oral and written communication, comparison between oral and written communication, same ଜିନିଷ ଅଟେ। ତ ଚାଲନ୍ତୁ, ଡେରି ନ କରିକି ଆମେ ଆରମ୍ଭ କରିବା। ନମ୍ବର ୱାନ୍ରେ କ'ଣ ରହିଛି ଦେଖନ୍ତୁ। Communicating by word of mouth is termed as oral communication. ଦେଖନ୍ତୁ, ମୁଖର, ଆମର ମୁହଁର ଶବ୍ଦ ଦ୍ୱାରା ଯୋଗାଯୋଗକୁ ଆମେମାନେ ଓରାଲ୍ କମ୍ୟୁନିକେସନ୍ ବୋଲି କହିଥାଉ। ଏକ୍ଜାମ୍ପଲ୍ ଦେଖନ୍ତୁ, ଏକ୍ଜାମ୍ପଲ୍ ଦେଇଛି face to face communication, telephone conversation, interview, speech, seminar, discussion, meeting। ଏଇଟା ହେଉଛି ଏକ୍ଜାମ୍ପଲ୍। ତାପରେ ଦେଖନ୍ତୁ, written communication involves writing, drawing symbols in order to communicate. ଦେଖନ୍ତୁ, ଲିଖିତ ଯୋଗାଯୋଗରେ, ରିଟେନ୍ କମ୍ୟୁନିକେସନ୍ରେ ଯୋଗାଯୋଗ କରିବା ପାଇଁ ସଂକେତ ଆକାରରେ ଆମେ ଲେଖିଥାଉ, ସଂକେତ ଆକାରରେ ଡ୍ରଇଂ କରିଥାଉ। ଏଇଟା ରହିଛି ରିଟେନ୍ କମ୍ୟୁନିକେସନ୍ରେ। ଏକ୍ଜାମ୍ପଲ୍ ଦେଖନ୍ତୁ, ରିପୋର୍ଟ ହେଇଗଲା, email, letter, SMS, notice, manual, memo। ଏଗୁଡ଼ିକ କ'ଣ ଅଟେ? ଏକ୍ଜାମ୍ପଲ୍ ଅଟେ ରିଟେନ୍ କମ୍ୟୁନିକେସନ୍ର। ତାପରେ 2 ନମ୍ବର ଦେଖନ୍ତୁ କ'ଣ ଦେଇଛି। ଦେଖନ୍ତୁ, oral communication can be altered or corrected after saying. ଦେଖନ୍ତୁ, ଓରାଲ୍ କମ୍ୟୁନିକେସନ୍ କହିବା ପରେ ପରିବର୍ତ୍ତନ କିମ୍ବା ସଂଶୋଧନ କରାଯାଇପାରେ। ଆଉ ଦେଖନ୍ତୁ, ଲେଖା ହେଇଛି, once written, it is recorded, so communication either has to be erased or written anew. ଦେଖନ୍ତୁ, ଥରେ ଲେଖା ହୋଇଗଲେ ନା, ଦେଖନ୍ତୁ, ରିଟେନ୍ କମ୍ୟୁନିକେସନ୍ରେ ଥରେ ଲେଖା ହୋଇଗଲେ ଏହା ରେକର୍ଡ଼ ହୁଏ। ତେଣୁ କମ୍ୟୁନିକେସନ୍କୁ ଲିଭାଇବାକୁ ପଡ଼ିବ, କମ୍ୟୁନିକେସନ୍କୁ ଏରେଜ୍ କରିବା ପାଇଁ ପଡ଼ିବ କିମ୍ବା ପୁନର୍ବାର ଲେଖିବାକୁ ପଡ଼ିବ, ରିଟେନ୍ ଏ ନ୍ୟୁ। ଠିକ୍ ଅଛି। ତାପରେ ଦେଖନ୍ତୁ ଆଉ କ'ଣ ରହିଛି। Oral communication is mostly used for immediate confrontations. ଦେଖନ୍ତୁ, ଜଲ୍ଦି ମୁକାବିଲା କରିବା ପାଇଁ ନା ଓରାଲ୍ କମ୍ୟୁନିକେସନ୍ ବ୍ୟବହୃତ ହୁଏ। ଜଲ୍ଦି, ଇମିଡ଼ିଏଟଲି ଯଦି କରିବା ପାଇଁ ଚାହୁଁଛନ୍ତି, ତାହେଲେ ଓରାଲ୍ କମ୍ୟୁନିକେସନ୍କୁ ବ୍ୟବହାର କରାଯାଏ, ଜଲ୍ଦି ଗୋଟେ ବାର୍ତ୍ତାକୁ ପହଞ୍ଚାଇବା ପାଇଁ ଚାହୁଁଛନ୍ତି ତାହେଲେ। ଆଉ written communication is usually not preferred for face to face communication. ଦେଖନ୍ତୁ, written communication face to face communication ପାଇଁ ଏଇଟା ପସନ୍ଦ କରାଯାଏ ନାହିଁ। ଠିକ୍ ଅଛି। ତାପରେ ଦେଖନ୍ତୁ ଆଉ କ'ଣ କ'ଣ ରହିଛି। ଯଦି ଆମେ ଦେଖିବା, oral communications tend to the forgotten quite easily and quickly. ଦେଖନ୍ତୁ, ଓରାଲ୍ କମ୍ୟୁନିକେସନ୍ ଅତି ସହଜରେ ଏବଂ ଶୀଘ୍ର ଭୁଲିଯାଆନ୍ତି। ଓରାଲ୍ କମ୍ୟୁନିକେସନ୍ରେ ଅତି ଶୀଘ୍ର ଆଉ ସହଜରେ ଭୁଲିଯାଆନ୍ତି। କିନ୍ତୁ ଦେଖନ୍ତୁ, written communications are always recorded, so they stand the test of time. ଆଉ ଦେଖନ୍ତୁ, ରିଟେନ୍ କମ୍ୟୁନିକେସନ୍ ସବୁବେଳେ ରେକର୍ଡ଼ କରାଯାଏ। ତେଣୁ ସେମାନେ ଦେଖନ୍ତୁ, ରିଟେନ୍ କମ୍ୟୁନିକେସନ୍ରେ ଦେଖନ୍ତୁ ଟେଷ୍ଟ କରନ୍ତି ଆଉ ସମୟ ଟିକେ ଲାଗେ। ଦେଖନ୍ତୁ, ବହୁତ ହି ଜଲ୍ଦି ହୋଇଥାଏ। ଦେଖନ୍ତୁ, ଓରାଲ୍ କମ୍ୟୁନିକେସନ୍ ବହୁତ କମ୍ ସମୟରେ ହୋଇଥାଏ ଆଉ ରିଟେନ୍ କମ୍ୟୁନିକେସନ୍ ଟିକେ ଟାଇମ୍ ଲାଗେ। ଠିକ୍ ଅଛି। ତାପରେ ଦେଖନ୍ତୁ କ'ଣ କ'ଣ ରହିଛି। ଫିଡ଼ବ୍ୟାକ୍ରୁ ଆମେ ଦେଖିବା। ଦେଖନ୍ତୁ, oral communication attract instant feedback from the listener. ଦେଖନ୍ତୁ, ଓରାଲ୍ କମ୍ୟୁନିକେସନ୍ ଲିସନର୍ମାନଙ୍କ ଠାରୁ ଜଲ୍ଦି ଆକର୍ଷଣ କରିଥାଏ, ଇନଷ୍ଟାଣ୍ଟଲି ଫିଡ଼ବ୍ୟାକ୍ ମିଳିଥାଏ। ଆଉ written communication does not normally receive immediate feedback unless it's on the internet or electronic. ଦେଖନ୍ତୁ, ରିଟେନ୍ କମ୍ୟୁନିକେସନ୍ ଜଲ୍ଦି ମତାମତ ଗ୍ରହଣ କରେ ନାହିଁ, ଫିଡ଼ବ୍ୟାକ୍ ଜଲ୍ଦି ଗ୍ରହଣ କରେ ନାହିଁ, ଯଦି ଏହା ଇଣ୍ଟରନେଟ୍ କିମ୍ବା ଇଲେକ୍ଟ୍ରୋନିକ୍ରେ ନ। ଦେଖନ୍ତୁ, ଏକ୍ସପ୍ରେସନ୍। ଦେଖନ୍ତୁ, speaker use their baritone, sound pitch, volume alteration to convey certain expression to the listener. ଦେଖନ୍ତୁ, ଶ୍ରୋତାମାନେ, ଲିସନର୍ ମାନଙ୍କୁ ନା, ଏ ଲିସନର୍ ମାନଙ୍କୁ, ଶ୍ରୋତାମାନଙ୍କୁ କିଛି ଏକ୍ସପ୍ରେସନ୍ ପହଞ୍ଚେଇବା ପାଇଁ ବକ୍ତାମାନେ କ'ଣ କରନ୍ତି, ସ୍ପିକର ମାନେ କ'ଣ କରନ୍ତି? ବାରିଟୋନ୍ ହେଇଗଲା, ସାଉଣ୍ଡ ପିଚ୍ ହେଇଗଲା, ଭଲ୍ୟୁମ୍କୁ କ'ଣ କରନ୍ତି? ପରିବର୍ତ୍ତନ କରନ୍ତି, ଏମାନେ ଚେଞ୍ଜ କରିଦିଅନ୍ତି। ଠିକ୍ ଅଛି। ଆଉ ଯଦି ଆମେ ଦେଖିବା ରିଟେନ୍ କମ୍ୟୁନିକେସନ୍ରେ କେମିତି ହୁଏ? ରିଟେନ୍ କମ୍ୟୁନିକେସନ୍ରେ ଦେଖନ୍ତୁ, writer use specific words, punctuation mark ଇତ୍ୟାଦି to easily put an expression across in the text. ଦେଖନ୍ତୁ, ଲେଖକମାନେ କ'ଣ କରନ୍ତି ନା, ରାଇଟର କ'ଣ କରେ ନା, ନିର୍ଦ୍ଦିଷ୍ଟ ଶବ୍ଦ, ନିର୍ଦ୍ଦିଷ୍ଟ ସ୍ପେସିଫିକ୍ ୱାର୍ଡ଼, ତାପରେ ବିରାମ ଚିହ୍ନ, ପଙ୍କ୍ଚୁଏସନ୍ ମାର୍କ, ଏମିତି ଆହୁରି ବି ରହିଛି। ଏଗୁଡ଼ିକୁ କ'ଣ କରେ ନା ବ୍ୟବହାର କରନ୍ତି, ଯାହା ସହଜରେ ପାଠକ ଗୋଟିଏ ଏକ୍ସପ୍ରେସନ୍କୁ ରଖିଥାଏ ଜଣେ ପାଠକ। ଠିକ୍ ଅଛି, ଏଇ ଜିନିଷକୁ ମନେ ରଖିବେ। ତାପରେ କ'ଣ ରହିଛି ନା ଗ୍ରାମାର। ଗ୍ରାମାର ଦେଖନ୍ତୁ କ'ଣ ରହିଛି। Normally grammar is not paid much attention to in oral communication. ଯଦି ଆମେ ଦେଖିବା, ଓରାଲ୍ କମ୍ୟୁନିକେସନ୍ରେ ନା ବ୍ୟାକରଣକୁ ଅଧିକ ଧ୍ୟାନ ଦିଆଯାଏ ନାହିଁ। ତ ଆପଣମାନେ କେମିତି ଲେଖିବେ? Normally grammar is not paid much attention to in oral communication ଲେଖିବେ। ଆଉ ବ୍ୟାକରଣଗତ ଭାବରେ ସଠିକ୍ ହେବା ପ୍ରଭାବଶାଳୀ, ଏଇଟା ଲିଖିତ ଯୋଗାଯୋଗ ପାଇଁ ଅତ୍ୟନ୍ତ ଆବଶ୍ୟକ। ବ୍ୟାକରଣଗତ ଭାବରେ ସଠିକ୍ ହେବା ପ୍ରଭାବଶାଳୀ, ଏଇଟା ରିଟେନ୍ କମ୍ୟୁନିକେସନ୍ ପାଇଁ ଅତ୍ୟନ୍ତ ଆବଶ୍ୟକ। ତ ଆପଣମାନେ କେମିତି ଲେଖିବେ? Being grammatically correct is one of the requisite for effective written communication, ଏମିତି ଲେଖିବେ। ଠିକ୍ ଅଛି। ତାପରେ ଦେଖନ୍ତୁ ଆଉ କ'ଣ କ'ଣ ରହିଛି। ଏମିତି ବି ଆପଣମାନେ ଲେଖିପାରିବେ, oral communication is verbal but written communication is in writing. Oral communication ମୌଖିକ ଅଟେ, ଆଉ ଦେଖନ୍ତୁ ରିଟେନ୍ କମ୍ୟୁନିକେସନ୍ ଏଇଟା ଲିଖିତ ଅଟେ। ଠିକ୍ ଅଛି। ଯେଉଁଟା ଆମେ କହିଥାଉ ସେଇଟା ମୌଖିକ। ଓରାଲ୍ ମାନେ ମୌଖିକ, ଭେରବାଲ୍ ମାନେ ମୌଖିକ। ଯେଉଁଟା ଲେଖିଥାଉ ତାକୁ ଆମେ ରିଟେନ୍ କମ୍ୟୁନିକେସନ୍ ବୋଲି କହିବା। ଯେଉଁଟା କହିଥାଉ ମୌଖିକ ଆକାରରେ, ତାକୁ ଆମେ ଓରାଲ୍ କମ୍ୟୁନିକେସନ୍ କହିଥାଉ। ଠିକ୍ ଅଛି। ତ oral communication is informal. Oral communication informal ଅଟେ, କିନ୍ତୁ ଦେଖନ୍ତୁ ରିଟେନ୍ କମ୍ୟୁନିକେସନ୍ ଫର୍ମାଲ୍ ଅଟେ। ଠିକ୍ ଅଛି। ଆପଣ ଲେଖିପାରିବେ, oral communication is informal, ଆପଣମାନେ ଯେତେବେଳେ ବି କହିପାରିବେ, କିନ୍ତୁ ରିଟେନ୍ କମ୍ୟୁନିକେସନ୍ is formal, କାହିଁକିନା ଏଇଟା ଅଫିସିଆଲି ମେନଲି ଲେଖାଯାଏ, ତେଣୁକରି ଏଇଟା ଗୋଟେ ଫର୍ମାଲ୍ ଅଟେ। ତାପରେ ଦେଖନ୍ତୁ, oral communication is speedy but written communication is slow. ଦେଖନ୍ତୁ, ଓରାଲ୍ କମ୍ୟୁନିକେସନ୍ ବହୁତ ଜଲ୍ଦି ହୋଇଥାଏ, କିନ୍ତୁ ରିଟେନ୍ କମ୍ୟୁନିକେସନ୍ ବହୁତ ହି ସ୍ଲୋରେ ହୋଇଥାଏ। ଏଇଟା ଟିକେ ଟାଇମ୍ ଲାଗେ। ତାପରେ ଦେଖନ୍ତୁ, oral communication take less time. Oral communication takes less time but written communication takes more time. Oral communication ବହୁତ କମ୍ ସମୟ ଲାଗେ। ଦେଖନ୍ତୁ, ଆଉ ଦେଖନ୍ତୁ ରିଟେନ୍ କମ୍ୟୁନିକେସନ୍ ଟିକେ ଟାଇମ୍ ଲାଗେ। ଆଉ ଦେଖନ୍ତୁ, ଓରାଲ୍ କମ୍ୟୁନିକେସନ୍ ବହୁତ ସ୍ପିଡ଼ରେ ହୋଇଥାଏ, speedy. Oral communication is speedy ଆଉ ରିଟେନ୍ କମ୍ୟୁନିକେସନ୍ is slow, ବହୁତ ସ୍ଲୋରେ ହୋଇଥାଏ ଏଇଟା। ତାପରେ ଦେଖନ୍ତୁ ଆଉ କ'ଣ ଦେଇଛି। Oral communication is more flexible but written communication is less flexible. ଏଇଟାକୁ ମନେ ରଖିବେ। ଓରାଲ୍ କମ୍ୟୁନିକେସନ୍ ନମନୀୟ ଅଟେ, କିନ୍ତୁ ରିଟେନ୍ କମ୍ୟୁନିକେସନ୍ ଅନମନୀୟ ଅଟେ। ଠିକ୍ ଅଛି। ଏଇଟା ନମନୀୟ ନୁହେଁ, କମ୍। ଦେଖନ୍ତୁ, ଏଇଟା ଅନମନୀୟ କହିବାନି ଆମେ। ଦେଖନ୍ତୁ, oral communication is more flexible ମାନେ ଅଧିକ ନମନୀୟ ଅଟେ, ଆଉ ରିଟେନ୍ କମ୍ୟୁନିକେସନ୍ ଦେଖନ୍ତୁ କମ୍ ନମନୀୟ ଅଟେ। ଲେସ୍ ଫ୍ଲେକ୍ସିବଲ୍ ଲେଖା ହେଇଛି, ମାନେ କମ୍ ନମନୀୟ ଅଟେ। ଠିକ୍ ଅଛି। ଏମିତି ମନେ ରଖିବେ। ତ ଆପଣମାନେ ଲେଖିବେ, oral communication is more flexible but written communication is less flexible ଲେଖିବେ। ତାପରେ ଦେଖନ୍ତୁ ଆଉ କ'ଣ ରହିଛି। ଦେଖନ୍ତୁ, oral communication is economical but written communication is costly. ଦେଖନ୍ତୁ, ବହୁତ ହି ଇମ୍ପୋର୍ଟାଣ୍ଟ ଆଉ ବହୁତ ହିଁ ଗୁରୁତ୍ୱପୂର୍ଣ୍ଣ। ଦେଖନ୍ତୁ, ଓରାଲ୍ କମ୍ୟୁନିକେସନ୍ ଅର୍ଥନୈତିକ ଅଟେ, କିନ୍ତୁ ଲିଖିତ ଯୋଗାଯୋଗ ଏଇଟା ମହଙ୍ଗା ଅଟେ। ଠିକ୍ ଅଛି। କଷ୍ଟଲି ମାନେ ମହଙ୍ଗା ପଡ଼ିଛି। ତାପରେ ଦେଖନ୍ତୁ, oral communication has no proof but written communication has show. ଦେଖନ୍ତୁ, ଏଇଟା ରିଟେନ୍ ହେବ ହେଲା, ଏଇଟା ଭୁଲରେ ଏଠି ଲେଖା ହେଇଛି। ଏଇଟା ରିଟେନ୍ କରିଦେବ। ଠିକ୍ ଅଛି। ଏଇଟା ରିଟେନ୍ ଲେଖିଦେବ ଏଇ ଜାଗାରେ। ତ oral communication is no proof ମାନେ ଓରାଲ୍ କମ୍ୟୁନିକେସନ୍ର ପ୍ରମାଣ ନାହିଁ, କିନ୍ତୁ ରିଟେନ୍ କମ୍ୟୁନିକେସନ୍ ଯଦି ଆମେ ଦେଖିବା, ଏଇଟା ଦର୍ଶେଇଛି, ଏଇଟା ଦର୍ଶେଇକି ଲେଖା ହେଇଥାଏ। ତ ଏହାର ସଠିକ୍ ଉତ୍ତର କ'ଣ ହେବ? ଏହାକୁ କେମିତି ଲେଖିବେ? Oral communication has no proof but written communication has show. Show ମାନେ, ଶୋନ୍ ମାନେ କ'ଣ? ଦର୍ଶା ହେଇଛି। ଏଇଟା ଦର୍ଶାଯାଏ, ଲେଖିକି ଦର୍ଶେଇବାକୁ ପଡ଼ିଥାଏ। ତାପରେ ଦେଖନ୍ତୁ ଆଉ କ'ଣ କ'ଣ ରହିଛି। ଦେଖନ୍ତୁ, oral communication has immediate feedback but written communication has no immediate feedback. ଦେଖନ୍ତୁ, ଓରାଲ୍ କମ୍ୟୁନିକେସନ୍ରେ ଜଲ୍ଦି ଫିଡ଼ବ୍ୟାକ୍ ଥାଏ ଅଛି। ଓରାଲ୍ କମ୍ୟୁନିକେସନ୍ରେ ଇମିଡ଼ିଏଟ୍ ଫିଡ଼ବ୍ୟାକ୍, ଜଲ୍ଦି ମତାମତ ମିଳିଥାଏ, କିନ୍ତୁ ରିଟେନ୍ କମ୍ୟୁନିକେସନ୍ରେ ଏଥିରେ ଦେଖନ୍ତୁ ଇମିଡ଼ିଏଟ୍ ମିଳେ ନାହିଁ, ଫିଡ଼ବ୍ୟାକ୍ ଜଲ୍ଦି ମିଳେ ନାହିଁ। ତାପରେ ଦେଖନ୍ତୁ, oral communication is not reliable.
ତାପରେ ଦେଖନ୍ତୁ, ବଟ୍ ଯଦି ଆମେ ଦେଖିବା, written communication is authentic. ଦେଖନ୍ତୁ, ଓରାଲ୍ କମ୍ୟୁନିକେସନ୍ ବିଶ୍ୱାସଯୋଗ୍ୟ ନୁହେଁ, କିନ୍ତୁ ରିଟେନ୍ କମ୍ୟୁନିକେସନ୍ ଯଦି ଆମେ ଦେଖିବା, ଏଇଟା ପ୍ରାମାଣିକ ଅଟେ, ଏଇଟା ଅଥେଣ୍ଟିକ୍ ଅଟେ, ମାନେ ପ୍ରାମାଣିକ ଅଟେ। ଆଉ oral communication is not reliable, ମାନେ ଏଇଟା ବିଶ୍ୱାସଯୋଗ୍ୟ ନୁହେଁ। ଠିକ୍ ଅଛି। ତ ଭିଡ଼ିଓଟି କେମିତି ଲାଗିଲା, ଆପଣଙ୍କର ମତାମତ ଜଣାଇବେ। ସୋ ବର୍ତ୍ତମାନ ପାଇଁ ଏତିକି। Thank you so much.